ଗୋପୀଙ୍କ ବଚନ ଶୁଣି ଉଦ୍ଧବ କହନ୍ତି ବାଣୀ, ଆସିବେ ଅଳପ ଦିନେ ଶ୍ୟାମ। ଆରତ ନୁହ ଗୋବାଳି, ଅନ୍ତର୍ଯାମୀ ବନମାଳୀ, ସର୍ବଘଟେ ତାହାଙ୍କ ବିଶ୍ରାମ। ଗୋ ଗୋପୀ ମାନେ କାହାର ନୁହନ୍ତି ସେହୁ ବଶ। ଭଜିଲା ଲୋକଙ୍କୁ ଏକା ଦୃଶ୍ୟ ଗୋ ଗୋପୀ ମାନେ କାହାର ନୁହନ୍ତି ସେହୁ ବଶ। ରୂପରେଖ ନାହିଁ କିଛି, ଚନ୍ଦ୍ରମା ପ୍ରାୟ ବ୍ୟାପିଛି, ସେ ଯେହ୍ନେ ମିଶଇ ଜଳ ଘଟେ। ସେ ଘଟ ବିନାଶ ଗଲେ କ୍ଷୟ ହୁଏ ଶାସ୍ତ୍ର ବୋଲେ, ପୁଣି ଅନ୍ୟ ଘଟେ ଯାଇ ଘୋଟେ। ଗୋ ଗୋପୀ ମାନେ ପୁଣି ରୂପ ହୋଇ ରୂପ ନୋହି। ଭାବେ ପାଇ ଅଭାବେ ନ ପାଇ ଗୋ ଗୋପୀ ମାନେ ଏଣୁ ରୂପ ହୋଇ ରୂପ ନୋହି। ସେ ବ୍ରହ୍ମକୁ କରି ଧ୍ୟାନ, କାମନା ହେଉ ଦହନ, ହୃଦୟରେ ଦେଖିବ ନିରଞ୍ଜନ। ଏ ଯେ ମିଥ୍ୟା କଳେବର, କ୍ଷଣିକେ ହୁଏ ଭଙ୍ଗୁର, ତେଣୁ କହୁଅଛି ତାଙ୍କୁ ଚିହ୍ନ। ଗୋ ଗୋପୀ ମାନେ ଷଡ଼ ଚକ୍ର ଭେଦିଲେ ପାଇବ। ଚକ୍ଷୁ ବୁଜି ହୃଦୟରେ ଚାହିଁବ ଗୋ ଗୋପୀ ମାନେ ଷଡ଼ ଚକ୍ର ଭେଦିଲେ ପାଇବ। ମଣିମୟ ମଣ୍ଡପରେ ରତ୍ନ ସିଂହାସନ ପରେ 50 ଦଳ ପାଖୁଡ଼ା ପଦ୍ମ। ମଣିମୟ ମଣ୍ଡପରେ ରତ୍ନ ସିଂହାସନ ପରେ 50 ଦଳ ପାଖୁଡ଼ା ପଦ୍ମ। ତା କେଶର ମଧ୍ୟେ ହରି ଚତୁର୍ଭୁଜ ରୂପ ଧରି, ସେହୁ ପ୍ରଭୁ ପଦେ କର ସତ୍ୱ। ଗୋ ଗୋପୀ ମାନେ ତେବେ ସିନା ମିଳିବେ ତୁମ୍ଭଙ୍କୁ। ଭୟ ନ ରହିବ ଏ ଭବକୁ ଗୋ ଗୋପୀ ମାନେ ତେବେ ସିନା ମିଳିବେ ତୁମ୍ଭଙ୍କୁ।
କିଛି ଚନ୍ଦ୍ରମା ଟାଏ ବ୍ୟାପିଛି, ସେ ଯେହ୍ନେ ମିଶଇ ଜଳ ଘଟେ, ସେ ଯେହ୍ନେ ମିଶଇ ଜଳ ଘଟେ। ସେ ଘଟ ବିନାଶ ଗଲେ ଶୂନ୍ୟ ହୁଏ ଶାସ୍ତ୍ର ବୋଲେ, ଏଣୁ କହୁଅଛି ତାଙ୍କୁ ଚିହ୍ନି ଗୋ ଗୋପୀ ମାନେ, ଏଣୁ କହୁଅଛି ରୂପ ଲୋହି। ଭାବେ ପାଇ ଅଭାବେ ନ ପାଇ ଗୋ ଗୋପୀ ମାନେ, ଏଣୁ କହୁଅଛି ରୂପ ଲୋହି ଗୋ ଗୋପୀ ମାନେ, ଏଣୁ କହୁଅଛି ରୂପ